ଆଇକନ୍ ଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା-2 ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଥିଲା। ଗତ 3 ବର୍ଷ ଧରି ନିର୍ମାଣ ହେଉଥିବା ଏହି ଆକ୍ସନ୍ ଥ୍ରିଲର ଫିଲ୍ମ ଶେଷରେ ଡିସେମ୍ବର 5ରେ ଅର୍ଥାତ୍ ଗୁରୁବାର ସାରା ବିଶ୍ୱରେ ରିଲିଜ୍ ହୋଇଥିଲା। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର ଟିଜର, ଟ୍ରେଲର ଏବଂ ଗୀତ ଦର୍ଶକଙ୍କ ଉତ୍ସାହକୁ ଖୁବ୍ ବଢ଼ାଇଥିଲା। ଏହି କାରଣରୁ ଫିଲ୍ମଟି ଆଡଭାନ୍ସ ବୁକିଂରୁ ହିଁ କୋଟି କୋଟି ଟଙ୍କା ଆୟ କରିଥିଲା। ଏବେ ଫିଲ୍ମ ରିଲିଜ୍ ହେବା ପରେ ଦର୍ଶକ ଏହାକୁ ପସନ୍ଦ କରୁଥିବା ଜଣାପଡ଼ିଛି। ପ୍ରଥମ ଦିନରେ ହିଁ ଫିଲ୍ମଟି ଅନେକ ଭାରତୀୟ ଫିଲ୍ମକୁ ପଛରେ ପକାଇ ଦେଇଥିଲା। ମିଳିଥିବା ସୂଚନା ମୁତାବକ ଫିଲ୍ମଟି ପ୍ରଥମ ଦିନରେ 175 କୋଟି ଟଙ୍କା ଆୟ କରିଥିବା ବେଳେ ଏବେ ରିଲିଜ୍ର ଆୟ 800 କୋଟି ପାର କରିଛି। 4 ଦିନରେ ଫିଲ୍ମଟି 800 କୋଟିରୁ ଉର୍ଦ୍ଧ୍ୱ ଆୟ କରିସାରିଥିବା ବେଳେ 7 ଦିନ ଭିତରେ ଏହା 1000 କୋଟି ପାର କରିବ ବୋଲି ଜଣାପଡ଼ିଛି। ସିନେ ସମୀକ୍ଷକ ରମେଶ ବାଲା ତାଙ୍କ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ପୁଷ୍ପା-2 ରିଲିଜ୍ର ପ୍ରଥମ ସପ୍ତାହରେ ବିଶ୍ୱ ବକ୍ସ ଅଫିସରେ 800 କୋଟି ଟଙ୍କା ଅତିକ୍ରମ କରିଛି। Bureau report, RCN Odia.